ସ୍ତୁତି ଚିନ୍ତାମଣି ପଞ୍ଚଚତ୍ୱାରିଂଶତ ବୋଲି। ଗୁରୁଦେବ ସ୍ୱାମୀ ନିର୍ଗୁଣ ପୁରୁଷ ମୁହିଁ ଅଟଇ ସଗୁଣ। ଏତେବେଳେ ମୋତେ ପଥ କହିଦିଅ ପଶି ଯାଉଅଛି ବନ। ଅଣାକାର ସ୍ୱାମୀ ନିଷ୍କାମ ପୁରୁଷ ମୁହିଁ ଅଟଇ ସକାମ। ମାୟା ପ୍ରଳୟରୁ ବଞ୍ଚାଇଣ ରଖ ତାରିନିଅ ଦେଇ ନାମ। ଗୁରୁଦେବ ସ୍ୱାମୀ ନିର୍ବେଦ ପୁରୁଷ ମୋର ତନୁ ଅଟେ ବେଦ। ପାପ ପ୍ରକୃତି ପିଣ୍ଡକୁ ଉଦ୍ଧରିବ କହି ବ୍ରହ୍ମଜ୍ଞାନ ଭେଦ। ଗୁରୁଦେବ ସ୍ୱାମୀ ନିର୍ବେଦ ପୁରୁଷ ମୋ ଦେହ ଅଟଇ ରୂପ। ବ୍ରହ୍ମ ଗଙ୍ଗା ଜଳେ ସ୍ନାନ କରିନେବେ ପଡ଼ିଅଛି ଭବକୂପ। ଶୂନ୍ୟବାସୀ ପ୍ରଭୁ ଏକ ପାଦ ବ୍ରହ୍ମ ମୋର ଅଛି ବେନିପାଦ। ଏକ ପାଦେ ମୋତେ ପାରି କରିନେବ ନ ରଖିବ ଭେଦାଭେଦ। ଗୁରୁଦେବ ମୋର ଅପାପ ପୁରୁଷ ମୁଁ ଅଟଇ ମହାପାପୀ। କଳ୍ମଷରୁ ସ୍ୱାମୀ ପାରି କରିନିଅ ମୋଠାରେ ମାୟା ନ ରଖି। ଗୁରୁଦେବ ସ୍ୱାମୀ ବୁଦ୍ଧିବନ୍ତ ଅଟ ମୁଁ ଅଟଇ ନିର୍ବୁଦ୍ଧିଆ। ସଂସାର ସାଗର ହାନି ଲାଭ ଜାଣି ଟିକେ ଟିକେ ଥିବ ଦୟା। ଗୁରୁଦେବ ସ୍ୱାମୀ ଜ୍ଞାନର ଭଣ୍ଡାର ମୁହିଁ ଅଟଇ ଅଜ୍ଞାନ। ଘୋର କଳିକାଳୁ ପାରି କରିନେବେ ଜାଣି ମୋର ଅଭିମାନ। ଗୁରୁଦେବ ସ୍ୱାମୀ ତାରଣରେ ସଚ୍ଚା ମୁଁ ମୂଢ଼ ଅଟଇ କଚା। 60 ସହସ୍ର କୁମ୍ଭୀ ନର୍କେ ପଡ଼ିଥିଲେ ଘିଞ୍ଚି ନେବେ କରି ବଛା। ଅନ୍ତର୍ଯ୍ୟାମୀ ପ୍ରଭୁ ଅନ୍ତର୍ଗତେ ଜାଣି ଦୟାର ସାଗର ହୁଅ। ପଡ଼ିଅଛି ଜୀବ ପାପପଙ୍କ ମଧ୍ୟେ ବକଳ ଛଡ଼ାଇ ନିଅ। ଗୁରୁଦେବ ସ୍ୱାମୀ ନିରୋଗୀ ପୁରୁଷ ମୁଁ ମୂଢ଼ ଅଟଇ ରୋଗୀ। ଶୂନ୍ୟଧର୍ମ ପ୍ରଭୁ ଶିରୀବନ୍ତ ଅଟ ଏ ଜୀବ ଅଟେ ଅଭାଗୀ। ଗୁରୁଦେବ ସ୍ୱାମୀ ନିଅଙ୍ଗୀ ନିସଙ୍ଗୀ ମୋହର ଯୁଗଳ ତନୁ। ରୋମ ଚର୍ମେ ମୋର ମାୟା ଲାଗିଅଛି ଦେହଧାରୀ ହେଲା ଦିନୁ। ଅଲେଖ ପୁରୁଷ ଶ୍ରୀଗୁରୁ ମୋହର ମୁଁ ଅଟଇ ତୁମ୍ଭ ଶିଷ୍ୟ। ବୁଡ଼ି ମରୁଅଛି ଛାଣି ନିଅ ମୋତେ ଅଧିକ କହିବି କିସ। ସଦଗୁରୁ ମୋର ପୁଣ୍ୟାଦି ପୁରୁଷ ମୁଁ ଅଟଇ ମହାପାପୀ। ଭବାର୍ଣ୍ଣବୁ ମୋତେ ପାରି କରିନେବେ ଅବସ୍ଥା ମୋହର ଦେଖି। ଦୟା ପଦେ ଗୁରୁ ଅଗାଧ ସାଗର ଧର୍ମ ଅଟଇ ମହିମା। ଜ୍ଞାନୀ ଜନଙ୍କୁ ଅଗୋଚର ଅଟଇ ବେଦ ନ ଜାଣଇ ସୀମା। ଧର୍ମ ପୁରୁଷର ରୂପରେଖ ନାହିଁ କାହାକୁ ଜପିବି ମୁହିଁ। ଅକର୍ମଦାୟକ ପୁରୁଷ ତୁ ପ୍ରଭୁ କ୍ରିୟା କର୍ମ ନ ଲାଗଇ। ଅଚିନ୍ତା ପୁରୁଷ ଶୂନ୍ୟମୟ ଦେହ ତହିଁରେ ନାହିଁ ବଚନ। ନିରୂପଣ କରି ଶାସ୍ତ୍ର ପଥରେ କେ ପାଇବ ବର୍ଣ୍ଣ ଚିହ୍ନ। ସାଧୁ ସୁଜ୍ଞଜନ କବି ଓ ପଣ୍ଡିତ ଚିତ୍ତରେ ବିଚାର କର। ଘୋର କଳିଯୁଗ ଅଲେଖ ମହିମା ଦିବାନିଶି ଅନୁସର। ଏ ଯୁଗରେ ଏକା ଏ ଧର୍ମ ଉଦିତ ଅନ୍ୟରେ ନାହିଁ ନା ପାର। ଗତି ମୁକତି ସମ୍ପତ୍ତି ପରାପତ ନିଷ୍ଠା ଏ ବଜ୍ରର ଗାର।
ଯୁଗ କଳିକାଳ ପାପ ଅନର୍ଗଳ ଦିନୁ ଦିନୁ ମହାଭାରୀ। ଭଣେ ଭୀମକନ୍ଧ ନବ ଶତପଦେ ଗୁରୁପାଦ ଅନୁସରେ।